ଇଏ ହେଉଛି ମୋ ନିଜ ଯାଆଁଳା ଭାଇ, ମୋ ଯାଆଁଳା ଭାଇ ରାଘବ, ତମ ହଜବେଣ୍ଡ।
ତମ ମୁଣ୍ଡରେ ଜୋରରେ ମାଡ଼ ହେଇଥିଲା, ତମକୁ ପାହାଡ଼ ତଳକୁ ଫୋପାଡ଼ି ଦିଆଯାଇଥିଲା।
ମୋ ସାଙ୍ଗରେ ଏସବୁ କିଏ କରିଥିଲା?
ରାଘବ, ରାଘବ।
ଇଏ ହେଉଛି ମୋ ନିଜ ଯାଆଁଳା ଭାଇ, ମୋ ଯାଆଁଳା ଭାଇ ରାଘବ, ତମ ହଜବେଣ୍ଡ।
ମାନେ ମୁଁ ସତରେ ବୁଝିପାରୁନି ଯେ ତମ ମୁଣ୍ଡ ଭିତରେ କ'ଣ ଚାଲିଛି। ତମେ ତ ମୋତେ କିଛି କହୁନ, କହିଲେ ସିନା ମୁଁ ତମର କିଛି ହେଲ୍ପ କରିପାରିବି।
ତୁ ଆଗ ମାନିଙ୍କ ପାଇଁ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇଯା। ସେଇ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେବୁ ଯେଉଁ ଡକ୍ଟର ମାନିଙ୍କର ଯେତେବେଳେ ମେମୋରି ଲସ୍ ହେଇଥିଲା ଟ୍ରିଟମେଣ୍ଟ କରୁଥିଲେ, ତାଙ୍କରି ପାଖରୁ।
ଆଗରୁ କ'ଣ ମୁଁ ମୋ ମେମୋରି କେବେ ହରେଇଥିଲି? ଆପଣ ମୋତେ ଏକଥା କହିପାରିବେ?
ହଁ, ହେଇଥିଲା, କିନ୍ତୁ ସେତାର ରିଜନ୍ କିଛି ଅଲଗା ଥିଲା।
କ'ଣ?
ମାନେ ସେସବୁ କଥା ତମର ଜାଣିବା ଏବେ କିଛି ବି ଦରକାର ନାହିଁ। ଆଗ ତମ ଦେହ ଭଲ ହେଇଯାଉ, ତାପରେ ଜାଣିବ।
ଦେଖନ୍ତୁ, ମୋର ଏକଥା ଜାଣିବା ନିହାତି ଦରକାର ଯେ ମୋ ସାଙ୍ଗରେ କ'ଣ ହେଇଥିଲା ଆଉ ମୁଁ କ'ଣ ପାଇଁ ମୋ ମେମୋରି ହରେଇ ଦେଇଥିଲି।
ତମ ମୁଣ୍ଡରେ ଜୋରରେ ମାଡ଼ ହେଇଥିଲା, ତମକୁ ପାହାଡ଼ ତଳକୁ ଫୋପାଡ଼ି ଦିଆଯାଇଥିଲା, ଆଉ ତାପରେ ବହୁତ ଦିନ ପର୍ଯ୍ୟନ୍ତ ତମର ସେନ୍ସ ନଥିଲା। ତମକୁ ଜଣେ ସନ୍ନ୍ୟାସୀ ପାଇଥିଲେ, ତାଙ୍କ ଆଶ୍ରମକୁ ନେଇକି ଯାଇଥିଲେ, ତମକୁ ଟ୍ରିଟମେଣ୍ଟ କରିଥିଲେ, ଆଉ ତାପରେ ଯାଇକି ତମ ସେନ୍ସ ଫେରିଥିଲା।
କିନ୍ତୁ ମୋ ସାଙ୍ଗରେ ଏସବୁ କିଏ କରିଥିଲା?
ରାଘବ, ରାଘବ।
ରାଘବ? ଇଏ ଏସବୁ କ'ଣ କହୁଛନ୍ତି?
ଇଏ ହେଉଛି ମୋ ନିଜ ଯାଆଁଳା ଭାଇ, ମୋ ଯାଆଁଳା ଭାଇ ରାଘବ, ତମ ହଜବେଣ୍ଡ। ତମ ହଜବେଣ୍ଡକୁ ସେ ଅଭିନବ ଜୟଦେବ ମର୍ଡର କରିଛି।
କ'ଣ ହେଲା? ମାନେ ରାଘବ ନା ଶୁଣିଲା ପରେ ତୁମେ ଏତେ ବ୍ୟସ୍ତ କ'ଣ ପାଇଁ ହେଇପଡ଼ିଲ?
ନା, ସେମିତି କିଛି ନୁହଁ। ମୁଁ ଟିକେ ଏକୁଟିଆ ରହିବାକୁ ଚାହେଁ। ଆପଣ ପ୍ଲିଜ୍ ମୋତେ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ।
ଠିକ୍ ଅଛି ମ୍ୟାମ୍, ତୁମକୁ ଯେମିତି କମ୍ଫର୍ଟେବଲ୍ ଲାଗୁଛି ତୁମେ ସେମିତି ରୁହ। ମୁଁ ପରେ ଆସିକି ଦେଖିବି ଯେ ତୁମେ ଠିକ୍ ଅଛ କି ନାହିଁ।
ଇଏ ହେଉଛି ମୋ ନିଜ ଯାଆଁଳା ଭାଇ, ମୋ ଯାଆଁଳା ଭାଇ ରାଘବ, ତମ ହଜବେଣ୍ଡ।
ତମ ମୁଣ୍ଡରେ ଜୋରରେ ମାଡ଼ ହେଇଥିଲା, ତମକୁ ପାହାଡ଼ ତଳକୁ ଫୋପାଡ଼ି ଦିଆଯାଇଥିଲା।
ମୋ ସାଙ୍ଗରେ ଏସବୁ କିଏ କରିଥିଲା?
ରାଘବ, ରାଘବ।
ଇଏ ହେଉଛି ମୋ ନିଜ ଯାଆଁଳା ଭାଇ, ମୋ ଯାଆଁଳା ଭାଇ ରାଘବ, ତମ ହଜବେଣ୍ଡ।
ଜାଣିଛ ଦିଦି, ଆଜି ମୋତେ ମୋ ନୂଆ ସ୍କୁଲରେ ବହୁତ ଭଲ ଲାଗିଲା। ଆଉ ଜାଣିଛ ସମସ୍ତେ, ଆଜି ମୋ ନୂଆ ସ୍କୁଲରେ ମୋର 17ଟା ଫ୍ରେଣ୍ଡ ହେଇଗଲେ।
ହେଲା ହେଲା, ବେଶୀ ଆଉ ଫୁଟାଣି ମାରନା। ତୋର ଅଧିକ ଫ୍ରେଣ୍ଡସ୍, ମୋର କମ୍ ଫ୍ରେଣ୍ଡସ୍, ଏହା କହିବାକୁ ଚାହୁଁଛୁ ନା?
ମୁଁ ଫୁଟାଣି ମାରୁନି କି ମୁଁ ସେୟା ବି କହିବାକୁ ଚାହୁଁନି।
ତାହେଲେ କହୁଛୁ କ'ଣ ପାଇଁ? କହିଲା କ'ଣ ନା ମୋର 17 ଫ୍ରେଣ୍ଡସ୍।
ହଉ ହଉ ହଉ, ତମେ ଦି ଜଣ ଆଉ ଏମିତି କଳି କରନି, ହେଲା? ଆଚ୍ଛା ଗର୍ଲଫ୍ରେଣ୍ଡ, ତମର ସ୍କୁଲରେ କମ୍ପିଟିସନ୍ କେବେ ଅଛି?
ଏଇ ନବରାତ୍ରି ଟାଇମ୍ରେ ହବ।
ହିରୋ, ମୁଁ କ'ଣ ଏଇ କମ୍ପିଟିସନରେ ପରଫର୍ମ କରିପାରିବିନି?
ନିଶ୍ଚିତ ଭାବରେ କରିପାରିବ, ମୁଁ ଅଛି ନା।
ସମସ୍ତେ ତ ଅଛନ୍ତି, ମାମା କାହାନ୍ତି?
ମାମାଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ରେଷ୍ଟ ନେଉଛନ୍ତି। ହେଲା।
ହିରୋ, ଜାଣିଛ ହିରୋ, ଆମ ଚନ୍ଦନଗଡ଼ରେ ଯେତେବେଳେ ଡକ୍ଟର ମାମାଙ୍କୁ ଇଞ୍ଜେକ୍ସନ୍ ନେଉଥିଲେ, ମାମାଙ୍କର ଦେହ ଭଲ ହେବା ଜାଗାରେ ଆହୁରି ବେଶୀ ଖରାପ ହେଇଯାଉଥିଲା। କୁହନ୍ତୁ। ହଁ ମାମା।
ହଁ, ମୋତେ ସବୁ ଝାପ୍ସା ଝାପ୍ସା ଦେଖାଯାଉଛି ରେ।
ମେଡ଼ିସିନ ଦେଲେ ତ ଦେହ ଭଲ ହେଇଯାଏ, ତାହେଲେ ମାମାଙ୍କର ଆହୁରି କ'ଣ ପାଇଁ ଖରାପ ହେଇଯାଏ? ମାମା, କ'ଣ ହେଲା ତମର?
କେଜାଣି କାହିଁକି ହଠାତ୍ ମୁଣ୍ଡଟା ବୁଲେଇଦେଲା। ଆପଣ ଟିକେ କିଛି ସମୟ ପାଇଁ ଗାଡ଼ି ଅଟକେଇବେ? ମୋତେ ଜମାରୁ ଭଲ ଲାଗୁନି।
ଆଜିକାଲି ମୁଁ ତମକୁ ଆଉ ଦେଖିପାରୁନି ମାନି। ଯେବେଠାରୁ ମୁଁ ତମକୁ ଖୋଜିକି ପାଇଛି, ସେବେଠାରୁ ସବୁଦିନ ପାଇଁ ତମେ ମୋତେ ଛାଡ଼ି ଚାଲି ଯାଇଛ। ମୁଁ ତମକୁ ପାଇକି ବି ପାଇପାରିନି। ତମେ ମୋର ବହୁତ ପାଖକୁ ଆସିଯାଇଛ ସତ, କିନ୍ତୁ ସତ କଥା କହିବି, ତମେ ଆଗରୁ ଯେମିତି ମୋ ପାଖରେ ଥିଲ ନା, ସେଇଟା ହିଁ ବହୁତ ଭଲ ଥିଲା। ମୋର କେତେ କ୍ଲୋଜ୍ ହେଇଯାଇଥିଲ ତମେ, ବହୁତ କ୍ଲୋଜ୍ ହେଇଯାଇଥିଲ। ମୁଁ ବୁଝିପାରୁନି ମାନେ, ତମେ ମୋତେ ଏମିତି ଛାଡ଼ି କ'ଣ ପାଇଁ ଚାଲିଯାଇଛ? ଆଉ କ'ଣଟା କଲେ ତମେ ମୋ ପାଖକୁ ପୁଣି ଥରେ ଫେରି ଆସିବ ଯେମିତି ମୋ ପାଖରେ ଥିଲ? କୁହ ମାନେ, ଜବାବ ଦିଅ, କୁହ ମାନି। ଆରେ ଜବାବ କ'ଣ ପାଇଁ ଦଉନ କଣ? ଜାଣିଛି ତମେ ଆସିବନି କି ମୋତେ ଆନ୍ସର୍ ବି ଦବନି, ଜାଣିଛି।